Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛି ଆପଣମାନଙ୍କ ପାଇଁ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 25 ଜୁଲାଇରେ ଗୋଟେ ନୋଟିସ୍ ଆସିଥିଲା। ମଲ୍ଟି ପର୍ପଜ୍ ହେଲ୍ଥ ୱାର୍କର ପାଇଁ ଯେଉଁମାନେ ବି ପକାଇଥିଲେ ଫର୍ମ ବା ଆବେଦନ କରିଥିଲେ, ସେଇମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ଆପଣମାନେ କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଏକ୍ଜାମ୍ କେବେ ଅଛି, ଆଗକୁ ସମସ୍ତ ଡିଟେଲ୍ସରେ ଜଣାଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି pharmacist and multipurpose health worker ପୁଅ ପିଲାମାନେ ଯେଉଁମାନେ ବି ଆବେଦନ କରିଥିଲେ, ଆପଣମାନଙ୍କର ନୋଟିସ୍ ଆସିଥିଲା 2023ରେ ଆପଣମାନେ ଫର୍ମଟିକୁ ଆବେଦନ କରିଥିଲେ, ତା'ର ଏକ୍ଜାମ୍ ଏବେ ହେବ। ତ ଏକ୍ଜାମ୍ କେତେ ତାରିଖ ରହୁଛି ଦେଖନ୍ତୁ। Pharmacist and multipurpose health worker under CRE 2023, 3rd August ସଟରଡେରେ ଆପଣଙ୍କର ଏକ୍ଜାମ୍ ହେଉଛି, ଯେଉଁଟାକି 10ଟାରୁ 12ଟା ଏକ୍ଜାମ୍ 2 ଘଣ୍ଟା ରହିବ ଫାଷ୍ଟ ସ୍ଲଟ୍ଟା। ସେକେଣ୍ଡ ସ୍ଲଟ୍ରେ 3ଟାରୁ 5ଟା ହେବ, 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ତା ସହିତ ଆପଣଙ୍କର ନିଜର ୟୁଜର୍ ID, OSSSC official ୱେବସାଇଟ୍ରେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣଙ୍କର ଆଡ଼ମିସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିପାରିବେ ବା ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି। ଯେଉଁମାନେ ବି ଆପଣମାନେ ଫର୍ମ ପକାଇଥିଲେ, ତ ସେମାନେ ନିହାତି ଭାବେ ୟୁଜର୍ ID login କରିସାରିକି ଆପଣଙ୍କର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏବଂ ଆପଣଙ୍କର ଟାଇମିଂଟା ଆପଣମାନେ ଜାଣିପାରିବେ। ତା ସହିତ ଏଥିରେ ଆପଣମାନେ ହାର୍ଡ଼ କପି ନେଇକି ଯିବେ ଯେଉଁଠିକି ଏକ୍ଜାମ୍ ଅଛି। ତ ସେଇ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ, ତ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର, ଏଇ କଣ୍ଟାକ୍ଟ ନମ୍ବର ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରହୁଛି। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। Thanks for watching.